ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ channel RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ
ତ ଆଜ୍ଞା, ଆଜିକା ଡିଜିଟାଲ ଦୁନିଆରେ ଯଦି ଆପଣ ହେଉଛନ୍ତି ୟୁଟ୍ୟୁବରେ ଗୋଟିଏ ଆକ୍ଟିଭ୍ ଭ୍ୟୁଅର୍ସ, ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ବହୁତ ଭିଡ଼ିଓ, ତ ଏମିତିରେ ଯଦି ଆପଣଙ୍କୁ ପସନ୍ଦ ଥିବ କିଛି ମ୍ୟୁଜିକ୍ ଭିଡ଼ିଓ ୟୁଟ୍ୟୁବରେ, ୟୁଟ୍ୟୁବ୍ ଗୋଟିଏ ବଡ଼ ସୋସିଆଲ୍ ପ୍ଲାଟଫର୍ମ ଯେଉଁଥିରେ ଆପଣ ବହୁତ ସାରା କାଟାଗୋରୀ ୱାଇଜ୍ ଭିଡ଼ିଓ ଆପଣ ଦେଖିପାରୁଥିବେ। ଆଉ ଦୁନିଆରେ ଏମିତି ବି କୌଣସି ଲୋକ ନାହିଁ ଯାହାକୁ ମ୍ୟୁଜିକ୍ ହିଁ ପସନ୍ଦ ନଥିବ। ତ ଯଦି ଆପଣଙ୍କୁ ମ୍ୟୁଜିକ୍ ପସନ୍ଦ ଥିବ, ଆପଣଙ୍କ favourite creator, favourite singer, favourite ସଙ୍ଗ୍କୁ ଆପଣ ୟୁଟ୍ୟୁବରେ ଏନ୍ଜୟ କରୁଥିବେ, ଆପଣ ଚାହୁଁଥିବେ କି ସେଇ ଭିଡ଼ିଓର ଅଡ଼ିଓକୁ ଆପଣ କେମିତି ଡାଉନଲୋଡ଼୍ କରିବେ ଆଉ ସେଇ ଭିଡ଼ିଓର ଯେଉଁ ଅଡ଼ିଓକୁ MP3ରେ କେମିତି କନଭର୍ଟ କରିବେ। ତ ଭାବୁଥିବେ, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ମାର୍କ ଆସୁଥିବ କି ଏଇ ଭିଡ଼ିଓରେ ଗୋଟେ ଆପ୍ଲିକେସନ୍ ବୋଧେ କହିବେ, ତାକୁ ଇନଷ୍ଟଲ୍ କରିବାକୁ କହିବେ, ଏତିକି କେମିତି ଯିବ। ସେଗୁଡ଼ା ଆପଣଙ୍କୁ କହିବିନି, କେବଳ କେମିତି ଇନଷ୍ଟାଣ୍ଟ ୱେରେ ଆପଣ କରିପାରିବେ ବହୁତ ସହଜରେ ଆଉ ବିନା କୌଣସି ଆପ୍ଲିକେସନ୍ରେ, ତାରି ବିଷୟରେ। ତ ଭିଡ଼ିଓସ୍କୁ ପୁରା ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲ୍ ୟୁଟ୍ୟୁବକୁ ଯିବାକୁ ପଡ଼ିବ ଆଉ ୟୁଟ୍ୟୁବରେ ଯେକୌଣସି ମ୍ୟୁଜିକ୍ ଭିଡ଼ିଓର ଲିଙ୍କକୁ ଆପଣଙ୍କୁ କପି କରିବାକୁ ପଡ଼ିବ। ସେଇଟା କେମିତି ହେବ ଆପଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖିକି ଆପଣ ପ୍ରାକ୍ଟିକାଲି ବୁଝିପାରିବେ। ଇଏ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଉ ଯେଉଁଠି ସେୟାର ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ସେୟାର ଅପସନ୍ ଏଠି ଅଛି, ଦେଖିପାରୁଥିବେ ସ୍କ୍ରିନ୍ର ଉପରେ ଅଛି। ଆଉ ସେୟାର ଅପସନ୍ ଏଠି ଗୋଟେ ଅଛି, ଆଉ ଗୋଟେ ସେୟାର ଅପସନ୍ ତଳେ ଅଛି। ତ ଯେଉଁଠି ବି ଚାହିଁଲେ ଆପଣ ସେ ଭିଡ଼ିଓକୁ ସେୟାର କରିପାରିବେ, ମାନେ ଆପଣ ଚାହିଁଲେ ସେ ଭିଡ଼ିଓକୁ ଆଉ କାହା କତିକି ପଠାଇ ପାରିବେ। ଯଦି ଆପଣ ଚାହୁଁଥିବେ କିଛି ଫର୍ମାଟ୍ରେ ଡାଉନଲୋଡ଼୍ କରିବାକୁ, ସେଇ ସେୟାର ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ କପି ଲିଙ୍କ୍। ଆଉ ଲିଙ୍କଟାକୁ କପି କରିସାରିଲା ପରେ କପିଡ଼ ହେଇଗଲା। ଆଉ ସେଇଟା ଯେଉଁ କପି ହେଲା ଲିଙ୍କଟା ଆପଣଙ୍କ ଫୋନ୍ର କ୍ଲିପ୍ ବୋର୍ଡ଼ରେ ରହିଲା, ଯେଉଁଟା ଆପଣ କେଉଁଠି ଦେଖିପାରିବେନି। ଯେଉଁଠି ଟେକ୍ସଟ ଲେଖିବେ ସେଇଠି ପ୍ରେସ୍ କରିକି ଧରିଲେ ତାପରେ ସେଇଟା ଆସିବ ପେଷ୍ଟ କରିବା ପାଇଁ। ସେଇଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆପଣ ଯିବାକୁ ପଡ଼ିବ ଯେକୌଣସି ବ୍ରାଉଜିଂ କି କ୍ରୋମ୍କୁ ମୁଁ ଗଲି। ତ କ୍ରୋମ୍କୁ ଗଲା ପରେ ଆପଣ ଦେଖିପାରିବେ କ୍ରୋମ୍ର ହୋମ୍ ପେଜ୍। ତ ଯେଉଁଠି URL type କରିବାକୁ ଥିବ, ଯେଉଁଠି ବକ୍ସ ଥିବ, ସେଇଠି ଆପଣ କେବଳ ଗୋଟିଏ ୱେବସାଇଟ୍କୁ ଏଣ୍ଟର କରିବାକୁ ପଡ଼ିବ। ସେ ୱେବସାଇଟ୍ର ନାଁ ହେଉଛି converttomp3.net। ତାର ଲିଙ୍କ୍ ମୁଁ ଦେଇଦେଇଛି ଆମ ଡିସ୍କ୍ରିପ୍ସନ୍ରେ, ଆପଣ ଟାଇଟଲ୍କୁ ଟଚ୍ କରି ସେଠିକି ଯାଇପାରିବେ। ତ ଏଇଠି ଲେଖାଯାଇଛି କି ଇନସର୍ଟ ଭିଡ଼ିଓ ଲିଙ୍କ୍, ମାନେ URL। URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ସେଇଠି ଯେ ପ୍ରେସ୍ କରିକି ହୋଲ୍ଡ ପ୍ରେସ୍ କଲେ, ଚିପିକି ଧରିଲେ, ସେ ଯେଉଁ ଟେକ୍ସଟ ଯେଉଁଠି ଲେଖାଯାଏ ସେ ଯେଉଁ ବକ୍ସରେ କରିସାରିଲା ପରେ ପେଷ୍ଟ ଅପସନ୍ ଆସିବ। ତାପରେ ଆପଣ ପେଷ୍ଟ କରିଦେବେ ଯେଉଁଠି ପେଷ୍ଟ ହେଇଥିଲା। ତାପରେ ଆପଣ ତଳେ ଯେଉଁ ଦେଖିପାରୁଥିବେ, ତଳେ ଯେଉଁଠି ଲେଖାଯାଇଥିଲା ସେଇଠି ପଳେଇ ଆସିବ ଫର୍ମାଟିଂ। ତ ଆପଣ କେଉଁ ଫର୍ମାଟ୍ରେ ଡାଉନଲୋଡ଼୍ କରିବେ ସେଇ ଭିଡ଼ିଓଟାକୁ। ତାପରେ ଆପଣଙ୍କୁ ଦେଖେଇବ ଅଡ଼ିଓ ଫର୍ମାଟ୍ରେ ବହୁତ କିଛି ଅଛି, MP3 କରିକା। ତାପରେ ଭିଡ଼ିଓ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲ୍ କନଭର୍ଟ ଉପରେ କ୍ଲିକ୍ କରିବେ, ଏମିତି ତିନିଟା ହୋମ୍ ସ୍କ୍ରିନ୍ ଆସିବ ରିଫ୍ରେଶ୍ ପାଇଁ। ତାପରେ କନଭର୍ଟିଂ ହେବ ଆପଣଙ୍କର ଭିଡ଼ିଓ, ମାନେ ପ୍ରୋଗ୍ରେସ୍ ହେବ ବିନା କୌଣସି ଆପ୍ଲିକେସନ୍ରେ, ବିନା ଡାଟା ଖର୍ଚ୍ଚ କରିକି, ମାନେ ଆପ୍ଲିକେସନ୍ରେ ଏକ୍ସଟ୍ରା ଡାଟା ନ ଖର୍ଚ୍ଚ କରିକି ୱେବସାଇଟ୍ରେ ଆପଣ ଇଜିଲି କରିପାରିବେ। ତ ହେଇସାରିଲା ପରେ ଆପଣଙ୍କୁ ଦେଖେଇଦେବ କି ସେଇଟା କେଉଁ ଭିଡ଼ିଓ, ଭିଡ଼ିଓର ଡିଟେଲ୍ସ ଦେଖେଇଦେବ, ଆର୍ଟିଷ୍ଟ କିଏ, କ'ଣ ଭଲ ମନ୍ଦ, ଟ୍ୟାଗ୍ କ'ଣ କ'ଣ ଅଛି। ତାପରେ ଦେଖିସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସିଧା ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ମୁଁ ବି ଆପଣଙ୍କୁ କହିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ଦେଖିବ ଡାଉନଲୋଡ଼୍ ଅପସନ୍। ତ ଆପଣ ସିମ୍ପଲ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଆଉ ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେଇଯିବ, ଆପଣଙ୍କ ଫୋଲ୍ଡରରେ ରହିଯିବ। ଆପଣ ନୋଟିଫିକେସନ୍ରେ ଚେକ୍ କରିପାରିବେ କେଉଁଠି କେଉଁଠି ରହିଲା। ଏଠି ଦେଖିପାରୁଥିବେ ଡାଉନଲୋଡ଼ିଂ ହେଇଗଲା। ଆଉ ଗୋଟେ ମୁଁ କଥା ଆପଣଙ୍କୁ କହିଦିଏ କି ଯଦି ଆପଣ ଭିଡ଼ିଓ ଡାଉନଲୋଡ଼୍ କରୁଥିବେ ଭିଡ଼ମେଟ୍ କିମ୍ବା ଯେକୌଣସି ଆପ୍ଲିକେସନ୍ରୁ, ତ ସେଥିରେ କେବଳ ଭିଡ଼ିଓ ହିଁ ଡାଉନଲୋଡ଼୍ କରିବେ। ଆଉ ଭିଡ଼ିଓର ସାଇଜ୍ ଆପଣ ଜାଣିଥିବେ 300, 400, 250 MB ଏମିତି ଡାଟା ଆପଣଙ୍କର ଯାଏ। ତ ଆପଣ ଭିଡ଼ିଓ ନ ଦେଖିକି ଯଦି ଇଣ୍ଟରେଷ୍ଟେଡ଼ ଥିବେ ଅଡ଼ିଓରେ MP3ରେ, ତ ଆପଣ ଚାହିଁଲେ ଏଇ ଟ୍ରିକ୍, ଏଇ ଟିପ୍ସକୁ ୟୁଜ୍ କରିପାରିବେ। ଏଇ ୱେବସାଇଟ୍ରେ ଯାଇକି ଆପଣ ଭିଜିଟ୍ କରିକି ଏମିତି ଏମିତି କାମ କରିପାରିବେ, URLକୁ ପେଷ୍ଟ କରିକି ଡାଉନଲୋଡ଼୍ କରିପାରିବେ। ଆଉ ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଆଉ କାହାକୁ ଦେଖିବା ପାଇଁ ଭିଡ଼ିଓ। ଆଉ ଯଦି ଆପଣ ଚ୍ୟାନେଲରେ ଏବେ ଏବେ ନୂଆ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜାଇବାକୁ ଜମାରୁ ଭୁଲିବେନି। ଯେଉଁ ତଳେ ରେଡ଼୍ ବଟନ୍ ଅଛି, ସେଠି ସବସ୍କ୍ରାଇବ୍ କରିପାରିବେ। ଆଉ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ କରନ୍ତୁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video. କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଧନ୍ୟବାଦ।